ମୁଁ ସ୍ୱାଗତ କରୁଛି ଗୁଗୁଲ ନ୍ୟୁଜ୍କୁ ମନୋଜ ଦାସ। ଗୁଗୁଲ ନ୍ୟୁଜ୍ର ସ୍ପେଶାଲ ଏପିସୋଡ଼ ମୁଁ କାହିଁକି ନେତା ହେଉଛି। ପ୍ରଥମ ଭାଗରେ ଆମେ ପହଞ୍ଚିଛୁ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପ୍ରାର୍ଥୀଙ୍କ ପାଖକୁ। ସିଧାସଳଖ ଯିବା, ପଚାରିବା ତାଙ୍କୁ କ'ଣ ଜନତାଙ୍କ ପାଇଁ ରଖିବେ କାମ ଏବଂ କ'ଣ ନେଇକିରି ଯିବେ ମୁର୍ଦ୍ଦା, କାହିଁକି ହେଉଛନ୍ତି ନେତା। ଆମର ପ୍ରଶ୍ନ, ନେତାଙ୍କ ଉତ୍ତର। କ'ଣ କହିବେ ଆଜ୍ଞା, ଆଜି ଯେଉଁ ନେତା ହେବା ପାଇଁ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତରେ ପହଞ୍ଚିଛନ୍ତି?
ଆଜି ଆମେ ପବିତ୍ର ପୀଠରେ ଉପସ୍ଥିତ ହେଇଛୁ। ହିନ୍ଦୁଳିଆ ପଞ୍ଚାୟତବାସୀଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ମୋର କୃତଜ୍ଞତା। ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି ଏ ବାୟା ଗୋସାଇଙ୍କ ପୀଠରେ। ଆଉ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ତାକୁ ସମସ୍ତଙ୍କୁ ମାନିବା, ସମସ୍ତେ ତାକୁ ପାଳନ କରିବା। ଆଉ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ଏବଂ ଏକ ଆଦର୍ଶ ପଞ୍ଚାୟତକୁ ଗଢ଼ି ତୋଳିବା ପାଇଁ ଏକ ସ୍ୱପ୍ନ ଆମେ ମନ ଭିତରେ ଆଜି ଏଇଠୁ ସ୍ଥିର କରିଛୁ। ଆଗାମୀ ଦିନରେ ଏହି ପଞ୍ଚାୟତ ବ୍ଲକ ଭିତରେ ଏକ ନମ୍ବର ପଞ୍ଚାୟତ କେମିତି ପରିଗଣିତ ହେବ, ତା ପାଇଁ ମୁଁ ଶତ ଚେଷ୍ଟା କରିବି।
ପୁଣି ଜଣେ ଆମ ପାଖରେ ବି ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ସିଧାସଳଖ ତାଙ୍କୁ ପଚାରିବା, ଯିଏକି ହିନ୍ଦୁଳିଆ ପଞ୍ଚାୟତରେ ଗାଁକୁ ଯାଆନ୍ତୁ କିମ୍ବା ସାହିକି ଯାଆନ୍ତୁ, ଗୋଟିଏ କଥା, ଦୁର୍ନୀତିର ଗନ୍ତାଘର। ସେ କ'ଣ ଦୁର୍ନୀତିର ପର୍ଦ୍ଦାଫାଶ କରିବେ ଏବଂ ପଞ୍ଚାୟତକୁ କେମିତି ତୋଳିବେ ବୋଲି ଶପଥ ନେଉଛନ୍ତି, ସିଧାସଳଖ ପଚାରିବା। କ'ଣ କେମିତି ଚଳିବେ ଯେତେବେଳେ ଆପଣଙ୍କ ହିନ୍ଦୁଳିଆ ପଞ୍ଚାୟତ କହିବାକୁ ଗଲେ ଗୋଟା ଦୁର୍ନୀତିର ଗନ୍ତାଘର ହେଇଯାଇଛି, ଆପଣ କେମିତି ଦୁର୍ନୀତିକି ହଟେଇବେ?
ଦେଖନ୍ତୁ, ପ୍ରଥମେ ମୁଁ ହିନ୍ଦୁଳିଆବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଆଜି ବାୟାବାସୀଙ୍କ ପୀଠରେ ଆମେ ଆସି ଉପସ୍ଥିତ ଅଛୁ, ନମିନେସନ୍ କାର୍ଯ୍ୟକ୍ରମ ଚାଲୁଅଛି। ମୋର କହିବାର କଥା ହେଲା, ଆମେ ବିକାଶର ଲକ୍ଷ୍ୟ ରଖି କାମ କରୁଛୁ। ବାକି ଆମେ ସେ ପର୍ଯ୍ୟାୟରେ ପହଞ୍ଚିଲେ କେମିତି କେଉଁଠି କେତେ ପର୍ଯ୍ୟାୟରେ ଦୁର୍ନୀତି ହେଇଛି, ସେଟା ଜନସାଧାରଣ ଭଲ କି ଜାଣିଛନ୍ତି। ହିନ୍ଦୁଳିଆରେ କ'ଣ କରାଯାଇଛି, କ'ଣ ହେଇଛି, କ'ଣ ହେଇନି। ଆମେ ଅଧିକ ଆଶା ନ ଦେଇ ଆମେ ବରଂ କେମିତି କାର୍ଯ୍ୟ କରିବୁ, କାର୍ଯ୍ୟ ଦକ୍ଷତା ଦେଖେଇ ହିନ୍ଦୁଳିଆରେ ସବୁ ଜାଗାରେ ପହଞ୍ଚି ସବୁ ସମସ୍ୟାର ସମାଧାନ ମଧ୍ୟ କରିବୁ। ଅନେକ କାର୍ଯ୍ୟରେ ବି ଲୋକଙ୍କ ସହିତ ଆମେ ସାଥିରେ ଅଛୁ। ଯେଉଁ କାର୍ଯ୍ୟ ଯେଉଁଠି ଯାହା ଅସୁବିଧା ଘଟିଲା, ରିଲିଫ୍ କାର୍ଯ୍ୟ ହେଉ, କେଉଁଠି ଘର ପୋଡ଼ି କାର୍ଯ୍ୟ ହେଉ, ଯେମିତି ଅସୁବିଧା ହେଲା ଆମେ ଲୋକଙ୍କ କତିରେ ଆମ ଅନୁପାତରେ ଯାହା ସାହାଯ୍ୟ କରିବା କଥା ଆମେ ସାହାଯ୍ୟ ସହଯୋଗ କରୁଛୁ। ଆଗକୁ ମଧ୍ୟ ସାହାଯ୍ୟର ମାତ୍ରା ଜାରି ରହିବ, ଅଧିକରୁ ଅଧିକ ମଧ୍ୟ ହେବ।
ଆପଣଙ୍କ ପଞ୍ଚାୟତରେ ଗୋଟେ ବଡ଼ ଅଭିଯୋଗ ଅଛି ଯେ କି 5 ବର୍ଷ ହେଲା ସରପଞ୍ଚ କରିଥିଲେ, କିନ୍ତୁ ସରପଞ୍ଚଙ୍କ ମୁହଁ ଦେଖିନାହାନ୍ତି ବୋଲି ସାଧାରଣ ଜନତା ଅଭିଯୋଗ କରୁଛନ୍ତି। କିନ୍ତୁ ଆପଣ ଯଦି ସରପଞ୍ଚ ହୋଇଗଲା ବାଦେ ଜନସାଧାରଣ ପାଖରେ ପହଞ୍ଚିବେ ନା ସେମିତି ପୁଣି ଆପଣ କାହାକୁ ଲୋକ ପ୍ରତିନିଧି କରିକି ଛାଡ଼ିଦେବେ?
ଦେଖନ୍ତୁ, ଜନସାଧାରଣଙ୍କୁ ନେଇକରି ଆମେ ପ୍ରଥମେ ଜନସାଧାରଣ ଆଗ ଯାହା କାମ ହେବ, ଲୋକଙ୍କର କାମ ହେବ, ଫିଲ୍ଡ ଉପରେ ସବୁବେଳେ ପାଇଁ କାର୍ଯ୍ୟ ଚାଲିବ। ଡୋର୍ ଟୁ ଡୋର୍ ଲୋକଙ୍କର କ'ଣ ସହଯୋଗ ହେବ। ଆମେ କାହା ଇନ୍ଦିରା ଆବାସରେ ପଇସା ନେବାକୁ ଚାହୁଁନୁ, କାହା ବିଜୁ ପକ୍କା ଘରରେ ପଇସା ନେବାକୁ ଚାହୁଁନୁ, କାହା ପ୍ରଧାନମନ୍ତ୍ରୀ ଆବାସରେ ପଇସା ନେବାକୁ ଚାହୁଁନୁ। ସ୍ୱଚ୍ଛ ଭାବେ ଲୋକଙ୍କ ପାଖରେ ପହଞ୍ଚିବୁ, ଯେମିତି ଲୋକଙ୍କର କାମ ହେବ ଆମେ ସବୁବେଳେ ଲୋକଙ୍କ ପାଖରେ ରହିବୁ।
ଆପଣଙ୍କ ବିଚାର, ଆପଣଙ୍କ ନେତା ଆପଣଙ୍କ ସାମ୍ନାରେ ରଖିଲେ ଉତ୍ତର। କେତେ ଆପଣଙ୍କ ସେବା କରିବେ ଆପଣଙ୍କ ନେତା, ପାର୍ଟ 2ରେ ଦେଖିବା ପୁଣି ସେଇ ହିନ୍ଦୁଳିଆ ପଞ୍ଚାୟତର ମୁଁ କାହିଁକି ନେତା ହେଉଛି।